ହ୍ୟାଲୋ, ସମସ୍ତଙ୍କୁ ଜୁହାର। ଆଉ ଏଇଟା ଆମେ ଆସିଛୁଁ, ଆମର୍ ବାବୁର ଏକ୍ଜାମ୍ ଚାଲିଛେ ଛୁଆମାନଙ୍କର ଏଇଟା, ତ ଆମେ ଆସିଛୁଁ। ଆଉ ଏଇଟା ଆମର୍ ବାବୁ ଟିକେ ପହଲା ଆସିଲା ବେଲେ ଟିକେ ଘବରେଇ ଗଲା, କାଏଁଯେ କି ଗୁରୁମା ମାନେ ତାକର୍ ପାଖେ ବସ୍ଲା ବେଲେ ଟିକେ ଡରି ଯାଉଥିଲା, କେନ୍ତା କରବି କାଣା କରବି କହିକରି। ତ ହେଟା ବତେଇ ହଉଥାଏ ଗୁରୁମା, ଏଇଟା କେନ୍ତା ହେବା କାଣା ହେବା କହିକରି। ତ ହେଟା ଗୁରୁମା ବତେଇ ଦଉଥିଲେ। ଆଉ ଛୁଆମାନେ ନା ଏଖେନ୍ ଘରେ ପଢ଼ବାର୍ ନି କିନି ବେଲେ ଯେତେବେଲେ ଶିକ୍ଷା ତାହାକେ ଦରକାର୍, ମାନେ ମାତୃ ମାନେ ଯେତେବେଲେ ଛୁଆମାନକେ କିଟା ଜାନବେ ବେଲେ କାଣା ଛୁଆମାନେ ପଢ଼ି ପାରବେ କି ଆକାର ମାତ୍ରା ଏକାର ଇ ଛୁଆମାନେ ଯଦି ନି ଜାନବେ ବେଲେ କାଣା ପଢ଼ି ପାରବେ? ତ ସେଟା ଗୁରୁମା ବତଉଥିଲେ। ଆଉ ଏକାର କାଣା, କେନ୍ଟାକେ ଏକାର କହେସନ୍, କାଣାଟାକେ ହର୍ଷଉକାର କହେସନ୍, ସେଟା ଛୁଆମାନକେ ବତଉଥିଲେ ଆଉ ହେଟା ଲେଖଉଥିଲେ। ଆଉ ଆମେ ଯାଇଥିଲୁ ବେଲେ ନା କୋଶ୍ଚେନ୍ ନି ଥାଇ ବେଲେ ସେଟା ଇ ପେପର୍ ଥିକେ ପେପର୍ ଦୁଇଟା ସେ ଡ୍ରଇଂ ପେପର୍ ନେଇଥିଲୁ। ତ ସେଥି ସେ ଲେଖ୍ଲା ଆଉ ତାର୍ ନାଁ ଲେଖ୍ଲା, ତାର୍ ପରେ କୋଶ୍ଚେନ୍ର ଆନ୍ସର୍ ବି ସେ ଲେଖ୍ଲା। ତ ହେଟା ଲେଖି ଲୁଖା ସାର୍ଲା ଆଉ ହେଟା ଆମେ ବାହାରି ମାନେ ପଲେଇ ଆସ୍ଲୁ, ମାନେ ବାହାରି ଗଲୁ, କାଏଁଯେ କି ଆମେ ଲେଟ୍ ଥି ଗଲୁ କିନି, ଆମ୍କେ ପଛେ ଜନା ପଡ଼୍ଲା କି ଛୁଆମାନଙ୍କର୍ ପରୀକ୍ଷା ହେବା କହିକରି। ଏଇଟା ଆମେ ଆସିଛୁଁ, ଛୁଆମାନଙ୍କର ପରୀକ୍ଷା ହଉଛେ, ତ ଏଇଟା ଆମେ ଆସିଛୁଁ ଏଇ ଚଣ୍ଡୀ ମନ୍ଦିର, କାଣା ବେଲପାହାଡ଼ ଚଣ୍ଡୀ ମନ୍ଦିର। ଆଉ ଏଇଟା ଆମେ କେନ୍ ଯାଉ ଆସିଛୁଁ ବୋଲେ ଟିକେ ଭିଡ଼ିଓଟା କରି ପକାସୁଁ କହିଲୁ, ଆଉ କରି ପକଉଛୁ, ଆପଣଙ୍କ ସାଙ୍ଗେ ବି ସେୟାର କରିବି ଭିଡ଼ିଓଟା। ଏଇଟା ଆମେ ଯାଉଛୁଁ ଆଉ ଘରକେ ଗଲେ ଦେଖା ହେମା। ଆଉ ଏଇଟା ଆମର୍ ବାବୁ ତା ନାନୀକେ କାଁ କାଣା ଲେଖ୍ଲା ଯେ ଏଇଟା କହୁଛେ, ନାନୀ ଏନ୍ତା ଲେଖ୍ଲି କହିକରି। ଆଉ ଏଇଟା ମୁଇଁ ଶୁଖୁଆ ଏଇଟା ମୁଇଁ ବାହାର କରିଛେଁ। କେତେ ବି ଜହ ଏଇଟା ତ ଖାଇ ନି ହୁଏ ବେଲେ ମୁଇଁ ବେଶୀ ନି ଭାଜି, 6-7 ପିସ୍ କି 8 ପିସ୍ ଅଛେ। ଆଉ ଏଇଟା ମୁଇଁ ଏଇଟା ଲେସୁନ୍ ଅଦା, ଇ ଅଦା କହେସିଁ, ଲେସୁନ୍ ମିର୍ଚା ଆଉ ଏତେ କାଣା ଗା ହଲ୍ଦିକେ ଏଇଟା ମୁଇଁ ବାଟି ଦେଇଛେଁ। ତାର୍ପରେ ଏଇଟାକେ ଗରମ ପାନି ଏଇଟା ମୁଇଁ ଭଲସେ ସଫା କରି ଧୋଇ ଦଉଛେଁ। ତାର୍ପରେ ଶୁଖୁଆ ଭାଜ୍ମା। ଏଇଟା ଗରମ ପାଏନ୍ ହେଇଗଲାନ, ମାନେ ପାଏନ୍ ତପି ଯାଇଛେ। ଏଟା ଏଖେନ୍ ମୁଇଁ ଅଲଗେଇ ଦଉଛେଁ। ତ ଏଇଟା ତେଲ୍ ତପିଗଲାନ, ଆଉ ଏଇଟା ମୁଇଁ ଏଇଟା ଶୁଖୁଆକେ ଦେଇ ଦଉଛେଁ। ଏଟା ଶୁଖୁଆକେ ଟିକେ ବାଗିର୍ ଭାଜି ଦେମା ଆଉ ତାର୍ ପରେ ପେଷ୍ଟଟା ଦେମା। ତ ଏଇଟା ଭଜା ହେଇଗଲା ତେଲ୍ ଥି, ଦେଖୁନ୍ ବଢ଼ିଆ ହେଇଛେ ପୁରା। ଏଖେନ୍ ଏଟା ସେ ମୁଇଁ ପେଷ୍ଟଟା ଦେଇଦେବି, ଲେସୁନ୍, ମିର୍ଚା ଆଉ ହଲ୍ଦିର। ଆଉ ଶୁଖୁଆକେ ନା ପୁରା ଶୁଖା କରି ଭାଜବ ବେଲେ ଭଲ୍ ଲାଗ୍ସି। ତ ଆପଣମାନେ କେନ୍ତା ଭାଜସନ୍ ପ୍ଲିଜ୍ କମେଣ୍ଟ କରବେ।
ତ ଏଇଟା ମୁଇଁ ଶୁଖୁଆ ଭାଜିଥିଲି ବେଲେ ଟିକେ ତେଲଟା ଜହ ହେଇଗଲା ବେଲେ ମୁଇଁ ଅଲଗେଇ ଦେଲି। ଆଉ ଏଇଟା ଲାଗ୍ସି କାଏଁ ଶୁଖୁଆ ଭଜା ଟିକେ ତେଲ୍ ଟିକେ ଲାଗ୍ସି। ଏଖେନ୍ ଫେର୍ ଆପଣ ଦେବି, ହେଇ ତେଲ୍କେ ଫେର୍ ଇଥି ଦେବି, ଆପଣମାନେ ଦେଖିବେ। ତ ଟିକେ ଟିକେ ପାଏନ୍ ଅଂଶଟା ଅଛେ ନହେଲେ ବି ଚିଟ୍ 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 କରୁଛେ। ତ ଏଇଟା ଆଉ ଟିକେ ହେବା। ତ ଏଇଟା ଭଜା ହେଇଗଲା, ଦେଖୁନ୍ କଲର୍ ବି କେତେ ବଢ଼ିଆ ହେଇଛେ ଯେ। ପୁରା ପୁଡ଼ପୁଡ଼ା ହେଇଗଲାନ। ତ ଏଖେନ୍ ଏଟାକେ ଅଲଗେଇ ଦମା। ଆଉ ଇଟା ଆମେ ଖାଇ ପିଇ ସାରଲୁ ଆଉ ଟିକେ ବାକି ରେଷ୍ଟ କଲୁ, ଟିକେ ବାକି ଶୋଇଗଲୁ ଆଉ ଉଠଲୁ। ଏଇଟା ଆମର୍ ପ୍ରାଚୀ ଏଇଟା ମେହେନ୍ଦି ମାଖୁଛେ। ଆଜିକା ଫେରିବାଲା ଆଇଥିଲା ତ ବେଲେ ଇ ମେହେନ୍ଦିର ମାନେ ମେହେନ୍ଦି ମାଖବାର୍ ଲାଗି ବହୁତ ସଉକ୍ କରସି ମେହେନ୍ଦି ମାଖବାଟା। ବୋଲେ ତ ଏଇଟା ମୁଇଁ ଆଜି ଏଇଟା ଘିନିଦେଲି ବେଲେ ଆଜି ଏଇଟା ଲଗଉଛେ। ତ ଆପଣମାନେ ବି ଦେଖୁନ୍। ଆଉ ଏଟା ନିନି ବି ମାଖିଛେ, ଦେଖୁନ୍ ଆପଣମାନେ। କିଏ ମଖେଇଦେଲେ ରେ?
ମୋର୍ ମା।
ବଢ଼ିଆ ହେଇଛେ। ଦେଖୁନ୍, ବଢ଼ିଆ ମଖେଇଛନ୍। ଆଉ ଟିକେ ରଖିଦେଇଥିତୁ ହେଲେ ବଢ଼ିଆ ହେଇଥିତା। ଦେ ଟିକେ ସ୍ମାଇଲ୍ ଦେ। ତ ଏଇଟା ମେହେନ୍ଦି ମାଖି ସାରିଦେଲା। ଆଉ ଭଲ୍ ହେଇଛେ କି ନିଜେ ବତାବେ କମେଣ୍ଟ କରି କରି। ଆଉ ଏଇଟା ମୋର୍ ବେଟା ଏଇଟା ଏଖେନ୍ ମ୍ୟାଗି ବନାବା। ଆଉ ଏଇଟା କଢ଼େଇତେ ପାଏନ୍ ଦଉଛେ। କେତେ ପାଏନ୍ ଦେଇଛୁ ଏଟା? ଅଧା ଗ୍ଲାସ୍?
ଗ୍ଲାସେ।
ଅଧା ଗ୍ଲାସ୍ ଦେଇଛି ଭାଇ।
ଅଧା
ଗ୍ଲାସ୍ ଟିକେ ଉପରେ।
ହେଇଗଲା ହେତ୍କି ଦେ। ପାଏନ୍ଟା ଗରମ ହେଇକି ଦେବୁ।
ମସଲା ଥିବା।
ତ ଏଇଟା ଦେଲାନ ମ୍ୟାଗି। ତ ସେଟା ଅଲଗା ଦେ ମସଲାକେ। କାଇଁ ଗଲୁ ଗୋ? କାଇଁ ଲାଗିଲା? ଫାଡ଼ି ପାରବ କି?
ହେଲା ବୋ। ପତିଆ।
ପାତିଆ। ଦେଖ ତ ବେଟା ଏଇଠି।
Hello friend.
ଆଉ କହ, କାଁ କହୁଛୁ ଯେ? କହ।
ଯଦି हमर ମ୍ୟାଗିର ରେସିପି ଭଲ ଲାଗଲା ବେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି କରି ବତାବେ କି ଭିଡ଼ିଓଟା କେନ୍ତା ଲାଗଲା। ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓ ନି କହ, ଫେର୍ ଏଖେନ୍ ବାକି ଅଛେ।
ହଁ।
ତ ଏଇଟା ଦେଖୁନ୍, ମୋର୍ ବେଟା କେନ୍ତା ଉପରେ ଖାଉଛେ ଯେ। ଆଉ ତଲକେ ନି ଉତରୁନ କାଁ ବେଟା?
ହଁ।
ହୁଁ।
କାଇଁ, ତୁମ ଶ୍ୱଶୁର କେଉଁଠି ଲୋକ?
ଆପଣମାନେ ଖାଇବେ ବେଲେ କମେଣ୍ଟ କରିବେ।
ତ ଏଇଟା ମୁଇଁ ଏଖେନ୍ ପକଡ଼ି ବନାବି। ଆଉ ଏଟା ଜିରା ଯୁଡ଼େ, ଲେସୁନ୍, ତାର୍ ପରେ ଏଟା ମିର୍ସିଙ୍ଗା ପତର୍, କଞ୍ଚା ମିର୍ଚା, ଅଦା, ଏଇଟା ଦେଇକରି ଏଇଟା ମୁଇଁ ଏଖେନ୍ ମାନେ ବନାବି। ଆଉ ପିଆଜ ଟିକେ, ତାର୍ ପରେ ଇ ବନ୍ଧାକୋବି ଖଣ୍ଡେ କାଟିଛେଁ, ତ ଏଇଟା ବି ଦେବି। ଭଲ୍ ଲାଗ୍ସି ସବୁ ଟିକେ ଦେଇକରି ବନାଲେ। ଆଉ ବେସନ୍ ଟିକେ ଜହ ହେଇଗଲେ ଭଲ୍ ନି ଲାଗେ। ତ ମୁଇଁ ସବଜି ଟିକେ ହେନ୍ତା ଜହର୍ ଦେସି ଆଉ ବନାସି। ଆଉ ଆପଣମାନେ କେନ୍ତା ଦେଇକରି ବନାସନ୍ ଯେ ପ୍ଲିଜ୍ କହେବେ କମେଣ୍ଟ କରିକିରି। ଏଇଟା ମୁଇଁ ହିଙ୍ଗ ଟିକେ ଦଉଛେଁ, ହିଙ୍ଗ ଟିକେ ବି ଦେବେ, ଭଲ୍ ଲାଗ୍ସି। ଆଉ ତାର୍ ପରେ ତ ଏଇଟା ଏଖେନ୍ ଦଉଛେଁ ସୁଢ଼ା ଟିକେ। ଆଉ ସୁଢ଼ା ଟିକେ ଦେବ ବୋଲେ ନା ପକଡ଼ିଟା ଠିକ୍ ହେସି। ଆଉ ଏଇଟା ନୁନ୍ ଟିକେ ଦଉଛେଁ। ତ ଏଇଟା ଏଖେନ୍ ମୁଇଁ ଭଲସେ ତାର୍ ପାଏନ୍ ଅଂଶଟା ଥିସି କିନି ବେଲେ ପହଲା ବେସନ୍ ସାଙ୍ଗେ ଏଇଟା ମୁଇଁ ସବୁକେ ସାନି ଦଉଛେଁ। ଆଉ ଏଇଟା ଏଖେନ୍ ଫେର୍ ପାଏନ୍ ଦେବି। ଆର୍ ବେଶୀ ମୋଟା କଲେ ବି ନା ପକଡ଼ି ଭଲ୍ ନି ଲାଗେ, କାଏଁଯେ କି ଟିକେ ଚିଟକିଆ ଚିଟକିଆ ଲାଗ୍ସି। ତ ତାର୍ ହିସାବରେ ପାଏନ୍ ଦେବେ ଆଉ କରବେ ବେଲେ ପକଡ଼ି ଭଲ୍ ହେସି। ବହୁତ ଟାଇଟ୍ କରିଦେବେ ବେଲେ କିନି ପକଡ଼ିର ଏତେ ଟିକେ ଟେଷ୍ଟ ନି ଆସେ। ଟିକେ କର୍ ପାନିଆ ପାନିଆ ଥିବା, ବେଶୀ ନି, ଟିକେ ଟିକେ ଆଉ ବନାବେ ବେଲେ ଭଲ୍ ହେସି। ତ ଦେଖୁନ୍, ମୁଇଁ କେନ୍ ହିସାବରେ କରିଛେଁ ଯେ। ଆଉ ଏତ୍କିଟା ତ କେତେ ପକଡ଼ି ହେଇଯିବା ଯେ ଗଲାନ। ଆର୍ ଟିକେ ବାଗିର୍ ପାଏନ୍ ଦେବି, ଜହ ନିତେ। ତ ଏଇଟା ଏଖେନ୍ ମୁଇଁ, ଏଇଟା ଆମର୍ ବାବୁ ବଇଛେ ଉପରେ, ଦେଖୁନ୍ କେନ୍ତା ମ୍ୟାଗି ଖାଇ ସାରିଲା, ଏଇଟା ଫିର୍ ବଇଛେ। ଆଉ ଏଇଟା ମୁଇଁ ତେଲ୍ ଗରମ ହେଲାନ, ଏଇଟା ମୁଇଁ ଏଖେନ୍ ବନଉଛେଁ। ଆଉ ଏନ୍ତା ଇ ସନ୍ଧ୍ୟା ଟାଇମ୍ ଏନ୍ତା ପକଡ଼ି ଫକଡ଼ା ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଛୁଆମାନେ ଏଟା ମ୍ୟାଗି ଯୁଡ଼େ ଥିଲା ବେଲେ ଖାଏମୁ କହେଲେ, ବନାମୁ କହେଲେ ବେଲେ ବନେଇ ପକ କହେଲି। ନାଇହେଲେ ମୁଇଁ ପକଡ଼ି ବନାବାର୍ ଥିଲା ବେଲେ ସେମାନେ ଖାଏମୁ କହେଲେ ବେଲେ ଆଉ ମାନବେ କାଏଁ, ବେଲେ ବନ ହେଲେ କହେଲି। ଆଉ ଏଇଟା ପକଡ଼ି ଯୁଡ଼େ ବନାଲୁ ବେଲେ ଫେର୍ ଏଟା ମୁଢ଼ି ଯୁଡ଼େ, ମାନେ ମୁଢ଼ି ସାଙ୍ଗେ ଏଇଟା ଖାଇଲୁ। ଆଉ ଆମେ ରାତି ଭାତ୍ ଭୁତି ରାନ୍ଧିନି। ଏଇଟା ଆମେ ତ କେତେ 7, 7:30 ବଜକେ ଏଟା ପକଡ଼ି ବନେଇଛେ ବେଲେ କେତେବେଲେ ଆଉ ଏଇଟା ଖାଏବ, ଆଉ ଫେର୍ କେତେବେଲେ ଭାତ ଫେର୍ ରୁଟି ରୁଟା ବନାବ? ତ ଏଇଟା ଖାଇଲୁ ଆଉ ଆମେ ଏଇଟା ରାତି ଶୋଇ ପଡ଼ଲୁ। ଛୁଆମାନେ ମ୍ୟାଗି ବି ଖାଇଥିଲେ। ତ ଏଇଟା ମୁଢ଼ି ଆଉ ଏଇଟା ପକଡ଼ି ବି ହେଇଗଲା ବେଲେ ଆଉ କେନୁ ଖାଇବେ? ତ କାହାର୍ ଲାଗି ରାନ୍ଧବ? ଆମେ ବି ଏଇଟା ଖାଇ ଖୁଆ କରି ଶୋଇ ପଡ଼ଲୁ। ତ ଦେଖୁନ୍ କେତେ ବଢ଼ିଆ ହେଇଛେ ପକଡ଼ି ଯେ।
ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ବାଏ।